Hello friends, good morning. ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ଭିଡ଼ିଓରେ କିଛି ନୂଆ ଅଛି, ତ ଚାଲନ୍ତୁ ମୁଁ ଦେଖେଇବି ଏବେ ସଙ୍ଗେ ସଙ୍ଗେ। ତ ଦେଖନ୍ତୁ, ସାର୍ ବର୍ତ୍ତମାନ ବସି ମାଛ ବାଛୁଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି ମାଛ ସବୁ ଆଣିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଗଡ଼ିଶା ମାଛ, ଆଉ ସିଏ ହେଉଛି ଫଳି ମାଛ, ଆଉ ଗୋଟିଏ କରାଣ୍ଡି ଆଣିଛନ୍ତି ତା ଦେହରେ। ଆଉ ମାଛ ବାଛିବାଟା କେଉଁଠି ଶିଖିଲେ?
ଶିଖିଛି କଣ, କାଟି କୁଟି ଦଉଛି ଆଉ ଦେ, ଆଉ ଟିକେ ପାଣି ଦେ, ମୁଁ ହାତ ଦେବି।
ଆଉ ମାଛ ବାଛିବାର ଏକ୍ସପ୍ରେସନ୍ କେଉଁଠି ପାଇଥିବେ ନା ଆଉ।
ଦେଖ ନା।
ଏ କି ମାଛ ଫଳି ଖାଇବ, ଫଳି ଯିବ ଗଳି। ତ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ବାଟରେ ମାଛ ନେଇକି ଆସିଲେ। ତାକୁ ତଳେ ଘଷି ଦିଅ, ନଖରେ ଛଡ଼ଉଛ, ନଖରେ ପଶିଯିବ ମାନେ ନଖ ବିନ୍ଧିବ। ଆର କ'ଣ ଠିଆ ହେଇ ପଡ଼ିଲେ ଅଣ୍ଟା କ'ଣ ହେଇଗଲା କି? कमर दर्द, झंडू बाम लगाइए, कमर दर्द खत्म हो जाएगा।
ଲଗେଇବା ଦିଅ।
ଦେଖନ୍ତୁ, ପୁଣି ବର୍ତ୍ତମାନ ଆମ ସାର୍ ଏବେ ଆଣ୍ଠେଇ ପଡ଼ିଲେ। ଆଣ୍ଠେଇ ପଡ଼ିକି ଏବେ ମାଛକୁ ଘଷା ଲଗେଇଛନ୍ତି। ଘଷା ଘଷା, जोर लगा के ऐसा।
पुष्पा खड़ा नहीं होगा साला।
पुष्पा तो झुक गया।
ଆଣ୍ଠେଇ।
ସାର୍ ମାଛ ବାଛୁ ବାଛୁ ଫୋପାଡ଼ି ଦେଇକି କୁଆଡ଼େ ତାଙ୍କର ପଳେଇଗଲେ। ଦେଖନ୍ତୁ, ଛିନଛତର ହେଇକି ମାଛ ଏଠି ପଡ଼ିଛି, କୁଆଡ଼େ ତାଙ୍କର ପଳେଇଲେଣି। ସାର୍ ବର୍ତ୍ତମାନ ଆସିଲେ। କୁଆଡ଼େ ଯାଇଥିଲେ?
ସିଆଡ଼େ ଯାଇ।
ସାନପାସ୍। ତମକୁ ଏତେ ସାନପାସ୍ କାହିଁକି ମାଛ ବାଛୁ ବାଛୁ ଲାଗିଲା? ତ ଦେଖନ୍ତୁ, ସକାଳ ଖିଆରେ କୋବି ଭଜା, ରୁଟି। ସାର୍ ଡ୍ୟୁଟି ଯିବେ ତ ମାଛ ବାଛୁଛନ୍ତି, ଲେଟ୍ ହେବ ବାହାରିକି ଯିବା ପାଇଁ। ତ ମୁଁ ତାଙ୍କୁ ଏବେ ଖୋଇଦେବି ମାଛ ବାଛୁ ବାଛୁ। ସେ ମାଛ ବାଛୁଥିବେ, ମୁଁ ଖୋଇ ଦେଉଥିବି। ନିଅନ୍ତୁ, ସାର୍ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେ। ସାର୍ ମାଛ ବାଛିକି ଏବେ ଡ୍ୟୁଟି ବାହାରିଗଲେ। ଦେଖନ୍ତୁ, ମାଛ ବର୍ତ୍ତମାନ ସାର୍ ବାଛି ଦେଇକି ରଖିଦେଇକି ଡ୍ୟୁଟି ପଳେଇଲେ। ତ ମୁଁ ମାଛ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଭାତ ବସେଇଛି। ତ ଭାତ ହେଇସାରିଲା ପରେ ମୁଁ ମାଛ ଭାଜିବି। ତ ମୁଁ ଆଗେ ମାଛ ଭାଜିଲେ ତ ତେଲ ଛିଡ଼ିକି ଚାରିଆଡ଼େ ପଡ଼ିବ, ତ ଆଇଁଷ ପଛରେ କରିଦେବି। ତ ପୁଅ ବି ନାହିଁ, ପୁଅ ଟିକେ ଥାନ୍ତା, ଏପଟ ସେପଟ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଜି ମାଛ ତରକାରୀ କରିବି। ଆଉ ପୁଅ ତ ମାଛ ତରକାରୀ ଖାଇପାରିବନି, ତା ପାଇଁ ମୁଁ ଭାବୁଥିଲି ଡାଲି କରିଦେବି। ଆଉ ସକାଳେ କୋବି ଭଜା କରିଥିଲି, କୋବି ଭଜା ବି ଟିକେ ଅଛି, ତ ସେଇଆକୁ ଆଜି ଚଳେଇ ନେବା। ତ ମାଛ ହେଲେ ତ ମୁଁ ଆଉ କିଛି କରେନି, ମାଛ ତରକାରୀ ଖାଲି କରି। ଇଏ ବି ଟିକେ ଦେଶୀ ମାଛ ଅଛି, ତ ଦେଶୀ ମାଛ ବି ଖାଇବା ପାଇଁ ଭଲ ଲାଗିବ। ତ ଦେଶୀ ମାଛ ଦେହ ପାଇଁ ବି ଭଲ। ତ ମୁଁ ବାଛିଥାନ୍ତି, ତ ମୁଁ କହିଲି ମୁଁ ଗାଧୋଇ ସାରିଲିଣି, ଆଉ ଆଇଁଷ ହାତ ଦେବିନି, ତମେ ବାଛି ଦିଅ। ତ ସେ ବାଛି ଦେଇକି ଗଲେ। ତ ଏକା ଏକା କ'ଣ ବ୍ଲଗ୍ କରିବି ମୁଁ ବି ଜାଣିପାରୁନି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ତ ମୁଁ ସେମିତି ଭିଡ଼ିଓ କରିବି। ତ ଆପଣମାନେ ରୋଷେଇରେ ଆଜି କ'ଣ କରୁଛନ୍ତି କହିବେ ମୋତେ। ତ ଗଡ଼ିଶା ମାଛକୁ ବେସର ଆଉ ଖଟା ଦେଇକି କଲେ ଭଲ ଲାଗେ, ମୁଁ ଜାଣିଛି। ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ବେସର ଖଟା ଦେଇକି କଲେ ତା ଗଡ଼ିଶା ମାଛଟା ଟେଷ୍ଟ ଭଲ ଲାଗିଥାଏ। ତ ପୁଅକୁ କେବେ ଏକା ଛାଡ଼ି ମୁଁ ଏକା ରହିନି, ତ ଭଲ ଲାଗୁନି। ତ ଯାହା ବି ହେଲେ ସେଇ ସ୍କୁଲ ହେଲେ ତ ସେଇ ସ୍କୁଲ ଯିବ, ପାଠ ପଢ଼ିବ। ତ କ'ଣ କରିବା, 12ଟା ବାଜିଲେ ସେ ବି ପଳେଇ ଆସିବ। ତ ସବୁଦିନ ଯିବା ପାଇଁ ଟିକେ ଟିକେ ମାନେ କାନ୍ଦି ପକାଉଛି। ତ ବୁଝେଇଦେଲେ ସେ ପୁଣି ବୁଝି ଯାଉଛି, ଯାଉଛି।
ତ ନୂଆ ନୂଆ ସେମିତି ଟିକେ କାନ୍ଦିବ, ତାପରେ ସେ ଗଲେ ତା ମନ ବୁଝିଯିବ। ମାଛ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଏବେ ଆମେ ମାଛ ଭାଜି ନେବା। ତ ଦେଖନ୍ତୁ, ମୋର ମାଛ ଭଜା ବର୍ତ୍ତମାନ ସରିଗଲା। ତ ମୋ ପେଟରେ ମୂଷା ଦୌଡ଼ିଲେଣି, ମୋତେ ଭୋକ ଲାଗିଲାଣି। ତ ମୁଁ ଯାଉଛି ମାଛ ଭଜା ଲଗେଇକି ଭାତ ଖାଇଦେବି ଫାଷ୍ଟ, ତାପରେ ଯାଇ ମୁଁ ରୋଷେଇ କରିବି। ତ ମୁଁ ବର୍ତ୍ତମାନ ଖାଇ ସାରିଲିଣି। ତ ପେଟ ପୂଜା କଲି, ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି ହେଇଗଲା। ତ ମୁଁ ବର୍ତ୍ତମାନ ଯାଉଛି, ମୁଁ ଏବେ ରୋଷେଇ କରିନେବି। ତ ଏବେ ବାପ ପୁଅ ଏବେ ଆସୁଥିବେ, ଯାଉଛି ଆଗେ ରୋଷେଇ କରିନିଏ। ତ ଦେଖନ୍ତୁ, ମୁଁ ମସଲା ଏବେ କଷୁଛି। ଏଠି କିଛି ଟମାଟୋ ଦେବି, ଆ ଦେହରେ ଆମ୍ବୁଲ ଖଟାକୁ ଭେଦେଇ ଦେଇଛି ପାଣିରେ, ଆମ୍ବୁଲ ପକେଇବି ତରକାରୀରେ। ତ ଆମ୍ବୁଲ ଖଟା ପକେଇଲେ ଟିକେ ଟେଷ୍ଟ ଭଲ ଆସିବ। ତ ଫଳି ମାଛ ଭଜା ସାଙ୍ଗରେ ଯେଉଁ ପଖାଳ ଭାତ ବହୁତ ଟେଷ୍ଟ ଲାଗିଥାଏ, ବହୁତ ବି ଭଲ ଲାଗିଲା ଖାଇବା ପାଇଁ। ତ ମନ ଶାନ୍ତି ହେଇଗଲା, ଖାଇବାଟା ପୁରା ଆଜି ମୋର ଜମିଗଲା। ମାଛ ବି ଆଣନ୍ତି ଖାଇବା ପାଇଁ, ଏତେ ଟେଷ୍ଟ ନଥାଏ ସେଥିରେ। ଛୋଟ ମାଛରେ ଯେତେ ଟେଷ୍ଟ, ବଡ଼ ମାଛରେ ସେତେ ଟେଷ୍ଟ ନାହିଁ। ତ ମୋ ପୁଅ ଆସିଯିବ ଏବେ ଖାଇବା ପାଇଁ, ରୁଟି ଭେଦେଇକି ରଖିଛି କ୍ଷୀରରେ। ସେ ଆସିଲେ ତାକୁ ଖୋଇଦେବି, ତାପରେ ଖାଇକି ଟିକେ ରେଷ୍ଟ ନେବ, ତାପରେ ମୁଁ ତାକୁ ଭାତ ଖୋଇଦେବି। ଯେଉଁ ନୂଆ ଭାଇ ଭଉଣୀମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ସ୍କୁଲରୁ ପହଞ୍ଚିଲା, ତା ଡ୍ରେସ୍ ଚେଞ୍ଜ କରିଦେଲି। ତ ତାଙ୍କ କ୍ଲାସ୍ ତ ହେଉଛି 8:30ରୁ 12ଟା, ତ 12ଟା ହେଇଗଲାଣି। ତେବେ ଏବେ ସ୍କୁଲରୁ ତା ବାବା ଆସିକି ଛାଡ଼ି ଦେଇକି ପଳେଇଲେ ପୁଣି। ଦେଖନ୍ତୁ, ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିନେଇଛି। ହାଇ କରିଦିଅ ଧନ। ତ ଆସିଲା କି ନାହିଁ, ତ ଗୋଡ଼ ହାତ ଚାଲିଲା। ତ ଦେଖନ୍ତୁ, ତରକାରୀ ବର୍ତ୍ତମାନ ମୋର ରେଡ଼ି। ତ ମାଛ ତରକାରୀ ରାନ୍ଧି ସାରିଲା ପରେ ପୁଅର ଡାଲି ଏଠି ବସେଇ ଦେଇଛି। ଦେଖନ୍ତୁ, ମୋ ପୁଅର ଗୋଟେ ଛୋଟ ଖେଳଣା। ଏଇଟା କାଦେରେ ବାହାରିଥିଲା ଧନ? ଚୁଚୁରେ ବାହାରିଥିଲା, ଚକୋଲେଟ୍ରେ ବାହାରିଥିଲା। ଦେଖନ୍ତୁ, ସାର୍ ବର୍ତ୍ତମାନ ଅଫିସରୁ ଆସିକି ଖାଉଛନ୍ତି। ତ ପୁଅ ବି ସେଠି ବସିକି ଖାଉଛି ମାଛ ଆଣିକି।
ହାଇ ଫ୍ରେଣ୍ଡସ୍।
ଭାତ ସାଙ୍ଗରେ ତ ଖାଇପାରିବନି ମାଛ, ମାଛ ଭଜା ତା ପାଇଁ ରଖିଥିଲି ଗୋଟେ, ସେ ବସିକି ସେଇଆ ପାଇଁ ସେଇଆକୁ ଖାଉଛି। ତୁ ମାଛ ଖାଉଛୁ ନା କଣ୍ଟା ଖାଉଛୁ?
ଧନରେ।
କଣ୍ଟା କିଏ ଖାଆନ୍ତି କହନି? ଶିଆଳ ସବୁ କଣ୍ଟା ସବୁ ଖାଆନ୍ତି। ତୁ ସେଟା ଶିଆଳ?
ଧନ, କହିଦେ, ସବସ୍କ୍ରାଇବ କରିବାକୁ ଭୁଲିବନି, କହିଦେ ଟିକେ।
ଭୁଲିଗଲି।
ଭୁଲିବ ନାହିଁ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ, କହିଦେ।
ଜଡ଼ା ଖନା କଥା କହିପାରୁନି।
ଧନ, ଖାଇବା ଜମୁଛି? ହୁଁ।
ଶହେ ଶହେରେ ଖେଳ।
ଭାତକୁ ଫଳି ମାଛ, ହୁଁ, ପୁରା ସୁପର ହେଇଛି ଖାଇବା। ହୁଁ, କେମିତି ଲାଗୁଛି? କେମିତି ଲାଗୁଛି କହିଦିନି।
ବହୁତ।
ସକାଳୁ ମୁତି ଦେଇଛୁ ପେଣ୍ଟରେ?
ମୁତି ଦେଲି ଆଉ।
କାହିଁକି?
ମୁତୁ ଛୁଆ ପିଲା ଆଉ ହଁ।
ତୋତେ ମୁତେଇଲେ ଉଠେଇକି ପୁଣି ତୁ ଶୋଇକି ମୁତି ଦଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ସରିଯାଇଛି। ଆଜି ପୁରା ମାଛ ତରକାରୀ କି ଯେଉଁ ଗରମ ଭାତ ପୁରା ବୋବାଲ ଲାଗିଲା। ଆଉ ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ବସିକି ଏଠି ଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଧନ ବସିକି ଖାଉଛି।
ବାବା, ଟିକେ ଶୋଇପଡ଼, ଉଠିଯିବ।
ଶୋଇପଡ଼ି ମୁଁ ଉଠିକି ଯିବି।
କେତେ ଧାନ ବାପର।
ଆଉ ମୋ ପାଇଁ ମୋ ପୁଅର ବହୁତ ଚିନ୍ତା। କହୁଛି, ବାପା, ତମେ ଟିକେ ଖାଇସାରିଲ ଆଉ ଖାଇକି ଟିକେ ଶୋଇପଡ଼, ଉଠିକିନା ପୁଣି ଅଫିସ୍ ଯିବ। ମୋ ପୁଅର ବହୁତ ଚିନ୍ତା ହେଲାଣି, ମୋ ଧନଟାର,
ବାବା, ଦେଖ କି ହବ।
ମୋ ଗୋଲୁନୁଟାର। ବର୍ତ୍ତମାନ ଆମର ସୋନା ତାଙ୍କୁ ଖୋଇ ଦେଉଛି ମୋ ପୁଅକୁ, ଦେଖନ୍ତୁ।
ଆଉ ଟିକେ।
ସାର୍ ଆମର ଖାଇକି ଡ୍ୟୁଟି ପଳେଇଲେ, ତ ମୁଁ ବି ଖାଇକି ମୋ କାମ ସବୁ ସାରିଦେଲି। ସାରିଦେଲା ପରେ ସେ ତାକୁ ପୁଅକୁ କହୁଛି ସେତେବେଳୁ ଶୋଇବା ପାଇଁ, ସେ ନ ଶୋଇକି ଦେଖନ୍ତୁ ଚକୋଲେଟ୍ ପାଟିରେ ପୂରେଇକି କେମିତି ହେଉଛି, ଦୁଷ୍ଟ ହେଉଛି। ସେତେବେଳୁ ଶୋଇନି। ମୁଁ ଶୋଇନି ମାନେ ସେ ଶୋଇନାହିଁ। ମୁଁ ଯେବେ ପର୍ଯ୍ୟନ୍ତ ନ ଶୋଇମି ତ ସେ ବି ଶୋଇବନି। ତ ମୋ ବି କାମ ସରିଲାଣି, ମୁଁ ବି ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି।
ରେଷ୍ଟ ନେଇଯିବି, ତାକୁ ବି ଶୋଇଦେବି, ସେ ଶୋଇବ ଶୋଇବା ପାଇଁ। ହେଁ, ସେ ଚକୋଲେଟ୍ ପାଟିରେ କାହିଁ ପୁରା ହେଇଛି?
ଖାଇନି।
ହେଁ?
ଖାଇନି।
ଶୋଇକି ଉଠିଥିଲେ ଖାଇଥିଲେ ହେଇନଥାନ୍ତା?
ନା।
ହେଁ?
ମୁଁ ଖାଇ
ସେ ବେଡସିଟ୍ କ'ଣ ଅଡ଼ୁଆ କରିସାରିଲୁଣି?
ଅଳିଆ ହଉନି।
ଆଉ ମୁଁ ଏବେ ବିଛେଇକି ଗଲି, ଦେଖନ୍ତୁ କେମିତି ଅଡ଼ୁଆ କରିସାରିଲାଣି।
ମୁଁ ବିଛେଇ ଦଉଛି।
ହଁ, ତୁ ବିଛେଇ ଦବୁ, ତୁ ବିଛେଇ ଦବୁ, ମୁଁ ଶୋଇମି। ପେଟେଇକି ବିଛା ହେଉଛି। ସେ ଚକୋଲେଟ୍ କାଠି ପଶିଛି, ଖେଞ୍ଚି ହେଇଯିବ ନା ଶୋଇଲା ବେଳେ ପାଟିରେ ଫୁଟିଯିବ ନା ପାଟିରେ।
ମୁଁ ଖାଇଦେବି।
ହେଁ? ତୁ ଖାଇଦେଲା ପରେ ଶୋଉନୁ ଯାଇକିନି, ଚୋବେଇକି ଚୋବେଇକି ଖାଇଦଉନୁ। ହେଁ?
ଖାଇଦେଲେ ନାକିଦେବ।
ତୋ ଦାନ୍ତ ନାହିଁ? ଦାନ୍ତରେ କାହିଁ ଲାଗିବ? ସେ କ'ଣ ଅଠା ହେଇଛି ଦାନ୍ତରେ ଲାଖିଯିବ? ହୁଁ, ଚୋବେଇ ଚୋବେଇ ଖାଇଦଉନୁ, ତୋ ଦାନ୍ତ ନାହିଁ କି? ହେଁ, ଆଉ କାହିଁକି ସେତେବେଳୁ ଧରୁ ଚୁଚୁମୁଚୁ?
ମୁଁ ଏଇଟା ଛତୁ ଖାଇବି।
ଛତୁ?
ହଁ।
ଆଉ କ'ଣ ନା, ଶୋ, ଶୀଘ୍ର ଶୋ, ବଦମାସ। ଧନ କ'ଣ ନେଇକି ଆସିଲା ଦୋକାନରୁ? କ'ଣ ନେଇକି ଆସିଲୁ ଧନ?
ଥଣ୍ଡା।
ଥଣ୍ଡା? ଏଟା ଫ୍ରୁଟି, ଥଣ୍ଡା ନୁହଁ। ଯାଇକିନି ଫ୍ରୁଟି ନେଇକି ପଳେଇ ଆସିଲୁ? ହେଁ?
ହଁ।
ଆଜିର ଭିଡ଼ିଓ ମୁଁ ଏଉଠୁ ଶେଷ କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହୁଛି, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।